ମୁଖ୍ୟମନ୍ତ୍ରୀ ଅଛନ୍ତି କି ଆ ଭିତରେ? ନା, ନାହାନ୍ତି।
ହଜି ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାକୁ ଲଣ୍ଠନ ଧରି ଖୋଜୁଛି ବିଜେଡି। ହାତରେ ଧରିଛନ୍ତି ଲଣ୍ଠନ, ବିଧାନସଭାର କୋଠରୀରୁ କୋଠରୀ ବୁଲି ଖୋଜୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଏଭଳି କିଛି ଦୃଶ୍ୟ ଆଜି ବିଧାନସଭାରେ ଦେଖିବାକୁ ମିଳିଛି। ଆଜି ଗୃହରେ ବିଜେପି ବିଧାୟକଙ୍କ ଗୁଣ୍ଡାରାଜ ଦେଖିବାକୁ ମିଳିଥିଲା। ଜୟନାରାୟଣ ମିଶ୍ରଙ୍କ ବିବାଦୀୟ ବୟାନକୁ ନେଇ କଂଗ୍ରେସ ବିଧାୟକମାନେ ପ୍ରତିବାଦ କରୁଥିବା ବେଳେ ବିଜେପି ବିଧାୟକ ବାଧା ଦେଇଥିଲେ। କଥା ସେତିକିରେ ସରିନଥିଲା। ବିଜେପିର ବିବାଦୀୟ ବିଧାୟକ ଜୟନାରାୟଣ ତାରାଙ୍କ କଲର ଧରି ଘୋଷାଡ଼ି ଦେବା ସହ ତାଙ୍କୁ କୁଆଡ଼େ ଠେଲାପେଲା କରିଛନ୍ତି। ଏହାକୁ ନେଇ ଉଭୟ ବିରୋଧୀ କଂଗ୍ରେସ ଓ ଶାସକ ବିଧାୟକଙ୍କ ମଧ୍ୟରେ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ତେବେ ଗୃହ ଭିତରେ ବିଜେପି ବିଧାୟକଙ୍କ ଏଭଳି ଗୁଣ୍ଡାରାଜକୁ ବିଜେଡି ବିରୋଧ କରିଛି। ଦଳର ସଦସ୍ୟମାନେ ହାତରେ ଲଣ୍ଠନ ଧରି ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବା ଆରମ୍ଭ କରିଛନ୍ତି। ବିଜେଡିର ସମସ୍ତ ବିଧାୟକ ଲଣ୍ଠନ ଧରି ପ୍ରଥମେ ବିଧାନସଭା ପରିସରରେ ମୁଖ୍ୟମନ୍ତ୍ରୀଙ୍କୁ ଖୋଜିଥିଲେ। ଏହାପରେ ବିଧାନସଭା ମଧ୍ୟରେ ଥିବା କୋଠରୀକୁ ଯାଇ କବାଟ ବାଡ଼ାଇ ମୁଖ୍ୟମନ୍ତ୍ରୀ ଅଛନ୍ତି କି ନାହିଁ ବୋଲି ପ୍ରଶ୍ନ କରିଥିଲେ। ବିଧାନସଭା ଗୃହରେ ଶାସକ ବିରୋଧୀ ହାତାହାତି ହୋଇଥିଲେ, ଯାହାକୁ ଦେଖି ଶେଷରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଲଣ୍ଠନ ଧରି ଖୋଜିବା ଆରମ୍ଭ କରିଥିଲେ ବିଜେଡି ନେତା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।